ମୟଙ୍କ ଅଗ୍ରୱାଲଙ୍କୁ କିଏ ଦେଲା ବିଷ? କଣ କହୁଛି ମୟଙ୍କଙ୍କ ମେଡିକାଲ ରିପୋର୍ଟ? ହୋଇଥିଲା କି ହତ୍ୟା ଷଡଯନ୍ତ୍ର? ଟିମ୍ ଇଣ୍ଡିଆ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ନେଇ ଆସିଥିବା ଦୁଃଖଦ ଖବର କ୍ରିକେଟ ଜଗତକୁ ପୁଣି ଥରେ ଦୋହଲାଇ ରଖିଦେଇଛି। ବିଷ ପିଇ ମୟଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୟଙ୍କଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ମୟଙ୍କ କର୍ଣ୍ଣାଟକ କ୍ରିକେଟ ଟିମ୍ର ଅଧିନାୟକ ମଧ୍ୟ ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ମୟଙ୍କ ତ୍ରିପୁରାର ରାଜଧାନୀ ଅଗରତାଲାରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ଯାଇଥିଲେ। ମ୍ୟାଚ୍ ସାରି ବିମାନରେ ଦିଲ୍ଲୀ ଫେରୁଥିବା ବେଳେ ପାଣି ଭାବି ପାଖରେ ଥୁଆ ହୋଇଥିବା ଏକ ବୋତଲରୁ କିଛି ପିଇ ଦେଇଥିଲେ। ହେଲେ ତାହା ପିଇବା ମାତ୍ରେ ତାଙ୍କ ପାଟି ଏବଂ ଗଳାରେ ଭୀଷଣ ପୋଡ଼ାଜଳା ହୋଇଥିଲା। ସେ ୱାସରୁମ୍ ଯାଇ ପାଟି ସଫା କରିବା ପରେ ମଧ୍ୟ ତାହା ଭଲ ହୋଇନଥିଲା ଓ ସେ ଅସୁସ୍ଥ ହୋଇପଡ଼ିଥିଲେ। ମୟଙ୍କ ଅଗ୍ରୱାଲଙ୍କ ଲାଗି ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ସେଠାରୁ ସିଧା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। ତେବେ ବର୍ତ୍ତମାନ ମୟଙ୍କଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସୂଚନା ରହିଛି। ହେଲେ ଏଭଳି ଘଟଣା ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ମୟଙ୍କ ପିଇଥିବା ବୋତଲରେ କଣ ଥିଲା? କିଏ ତାଙ୍କୁ ଏହି ବିଷାକ୍ତ ପାଣି ପିଇବାକୁ ଦେଇଥିଲା? ଜାଣିଶୁଣି ତାଙ୍କ ସହ ଏମିତି କରାଯାଇନି ତ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ମୟଙ୍କ ଅଗ୍ରୱାଲଙ୍କୁ ବିଷ ଦେଇ ହତ୍ୟା କରିବାକୁ ଷଡଯନ୍ତ୍ର କରାଯାଇଥିଲା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ମୟଙ୍କଙ୍କ ଟିମ୍ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। ମୟଙ୍କ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ମଇଦାନକୁ ଫେରନ୍ତୁ ବୋଲି ଆମର ପ୍ରାର୍ଥନା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।